ପଲସାଟିଟ୍ର ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ବଢିଲା ଅଡୁଆ। ଅନ୍ତତଃ ପକ୍ଷେ ଆପଣ ଅନୁମାନ କରିସାରିବେଣି ଯେ ପ୍ରସଙ୍ଗଟି ବା ଶୀର୍ଷକଟି କାହିଁକି ରଖାଯାଇଛି ଯେ ଅଡୁଆ ବଢ଼ିଲା, କାହା ପାଇଁ ଅଡୁଆ ବଢ଼ିଲା। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯାହା ବିରୋଧରେ ବିଏମ୍ସି ଅଭିଯୋଗ ଆଣିଛି, ମିଥ୍ୟା ଖବର ପ୍ରଚାର ଏବଂ ପ୍ରସାର କରାଯାଇଛି, ଇଣ୍ଟେନ୍ସନାଲି ସରକାରଙ୍କୁ ବଦନାମ କରିବା ଏବଂ କୋଭିଡ ୱାରିୟର୍ସଙ୍କ ବିରୋଧରେ ଗୋଟେ ଜନମତ କିଭଳି ତିଆରି ହେବ ଏ ବାବଦରେ ଆମେ ଚର୍ଚ୍ଚା ମଧ୍ୟ ଆଗରୁ କରିଛନ୍ତି। ତେଣୁ ସିଧାସଳଖ ଭାବରେ ଆପଣ ଜାଣି ନିଅନ୍ତୁ, ଯେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଓଟିଭି ନାଁରେ ଅଭିଯୋଗଟି ଆସିଛି ତା ପାଇଁ ବର୍ତ୍ତମାନ ଅଡୁଆ ବଢ଼ିଛି। ଅଡୁଆ ଦୁଇଟି ଦିଗରୁ ବଢ଼ିଛି। ଗୋଟିଏ ଦିଗରୁ କୋଭିଡ ୱାରିୟର୍ସ ମାନେ ଯେଉଁ ଚେତାବନୀ ଦେଇଛନ୍ତି ଯେ ଆଗାମୀ ସମୟରେ ଯଦି ସେମାନଙ୍କୁ ଏଇଭଳି ଭାବରେ ଚିତ୍ରଣ କରାଯାଏ, ଯେଉଁମାନେ ନିଜ ପରିବାରକୁ ପଛରେ ପକାଇକି ଲୋକଙ୍କର ସେବା କରୁଛନ୍ତି, ତାଙ୍କୁ ଯଦି କୁହାଯାଏ ଯେ ସେମାନେ ଚିକିତ୍ସା କରୁନାହାନ୍ତି, ଚିକିତ୍ସାର ଅବହେଳା କରୁଛନ୍ତି, ରୋଗୀ ପାଖକୁ ଆସୁନାହାନ୍ତି, ମେଡିସିନ ଦେଉନାହାନ୍ତି, ତାହେଲେ ସେମାନେ ଚିକିତ୍ସା କରିବା ଛାଡ଼ିଦେବେ। ଯାହାକୁ ଆଧାର କରିକି ମାନହାନି ମକଦ୍ଦମା ରୁଜୁ କରାଯାଇଛି ହାଇଟେକ୍ ହସ୍ପିଟାଲ ତରଫରୁ। ଏବଂ ଦ୍ୱିତୀୟ ଅଡୁଆଟି ହେଉଛି ଲଗାତାର ଭାବେ ଗୋଟିଏ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ବୋଲି ନିଜକୁ କହୁଥିବା, ଫ୍ରି ଫେୟାର ଅନବାୟସ୍ଡ ନ୍ୟୁଜ୍ ପରିଚାଳନା ଯିଏ କରନ୍ତି ବୋଲି କହନ୍ତି, ଏହି ଆତ୍ମଘୋଷିତ ଚ୍ୟାନେଲ ଏପର୍ଯ୍ୟନ୍ତ ପୋଲିସ ପାଖକୁ ଆସୁନାହିଁ। ଯଦି ନିର୍ଭୀକ ଭାବରେ ଖବର ପରିବେଷଣ କରୁଛନ୍ତି ଏବଂ ସବୁବେଳେ ସଂକୀର୍ତ୍ତନ କରନ୍ତି ଯେ ଆମେ ନିର୍ଭୀକ ଖବର ଦେଉଛୁ, ନିରପେକ୍ଷ ଖବର ଦେଉଛୁ, ଲମ୍ବା ଇତିହାସ ଆମର ରହିଛି, ତାହେଲେ ଆଇନକୁ ଏତେ ଭୟ କାହିଁକି? ଆଇନ ସମସ୍ତଙ୍କ ପାଇଁ ସମାନ, ଆପଣଙ୍କ ପାଇଁ ବି ଯାହା, ଗୋଟେ ସାଧାରଣ ଲୋକ ପାଇଁ ଯାହା। ଯେଉଁମାନେ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ ସେମାନେ ଯଦି ଗିରଫ ହେଲେ ଯେଉଁ ଧାରାରେ ବା ଆଇନର ପରିସରରେ, ତାହେଲେ ଆପଣମାନେ ଆଇନ ସହ ଲୁଚକାଳି କାହିଁ ଖେଳୁଛନ୍ତି? ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ଅନ୍ତତଃ ପକ୍ଷେ ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ ଯେ ପ୍ରକୃତରେ ଅଡୁଆ ଓଟିଭି ପାଇଁ ବଢିବ ନା ଛିଡ଼ିବ?
ନାଇଁ ଦୁର୍ଗା ମାଧବ, ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଏଥିରେ ଓଟିଭି ପାଇଁ ଅଡ଼ୁଆ ବହୁତ ବଢ଼ିବ, ଏଥିରେ ସନ୍ଦେହ ନାହିଁ। କାରଣ ଯେଉଁ ସୋସିଆଲ ମିଡ଼ିଆକୁ ଯେଭଳି ଭାବରେ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଛି, ସୋସିଆଲ ମିଡ଼ିଆଟା କେବେ ହେଲେ ଆଇନର ଉର୍ଦ୍ଧ୍ୱରେ ନୁହଁ। ସୋସିଆଲ ମିଡ଼ିଆ ଗୋଟେ ଦେଶର ଆଇନ ପରିସର ଭିତରେ ଆସିବା ପାଇଁ ବାଧ୍ୟ। ତେଣୁକରି ସୋସିଆଲ ମିଡ଼ିଆ ନାଁରେ ମାନେ ଦ୍ୱାହି ଦେଇକରି ଜଣେ ଅପରାଧ କରିବ, କହିବ ଯେ ମୁଁ ସୋସିଆଲ ମିଡ଼ିଆରେ ଏଇଟା ଦେଲି ଆଉ ସୋସିଆଲ ମିଡ଼ିଆରେ ଏଥିରେ ମୋର କିଛି ଦାୟିତ୍ୱ ନାହିଁ, ଏଇଟା ହେଉଛି ଗୋଟେ ଭୁଲ ଧାରଣା। ଏବଂ ସୋସିଆଲ ମିଡ଼ିଆ ହେଉ କି ଯେକୌଣସି ମିଡ଼ିଆ ହେଉ, ଯାହାର ଯଦି ମାନହାନି ହେଉଛି ଏବଂ କିଏ ଯଦି ଗୋଟେ ଅସାମାଜିକ କାର୍ଯ୍ୟ କରୁଛି ବା ଗୋଟେ ଭଲ କାମରେ ବାଧା ସୃଷ୍ଟି କରୁଛି, ସେ ଆଇନ ଅନୁସାରେ ଦଣ୍ଡ ପାଇବା ନିହାତି ଉଚିତ। ଏବଂ ଯିଏ ସେ ସମ୍ବାଦଟି ପ୍ରକାଶ କଲେ, ପ୍ରକାଶ କରିକିରି ପ୍ରଥମେ ପ୍ରଥମ କରି ବହୁତ ବାହବା ନେଲେ, ସେଇ ଚ୍ୟାନେଲଟି ପରବର୍ତ୍ତୀ କାଳରେ ଚୁପ୍ ରହିଗଲେ ଏବଂ ତାଙ୍କୁ ବାରମ୍ବାର ନୋଟିସ୍ ଯାଉଥିଲେ ବି ସେ ତାର କୌଣସି ଉତ୍ତର ଦେଉନାହାନ୍ତି।
ଏଇଟା କ'ଣ କୁହାଯିବ ଶ୍ରୀଯୁକ୍ତ ପଟ୍ଟନାୟକ, ଯେ ଗଣମାଧ୍ୟମର ଔଦ୍ଧତ୍ୟ, ଗଣମାଧ୍ୟମର ଅହଙ୍କାର ନା ଗଣମାଧ୍ୟମ ପରିଚାଳନା କରୁଥିବା ବ୍ୟକ୍ତି ବିଶେଷଙ୍କର ଆଇନକୁ ବେଖାତିର?
ଅତୀତରେ ଦୁର୍ଗା ମାଧବ ଆପଣଙ୍କର ମନେ ଥିବ, ନାଇଁ, ଏଇଟା ଦୁର୍ଗା ମାଧବ, ଏଇଟା ନିଶ୍ଚିତ ଭାବରେ ଯେଉଁ ପରିଚାଳକ ଯିଏ, ସେ ଯେଉଁ ଚ୍ୟାନେଲର ମାଲିକ ଯିଏ, ସିଏ ବା ସେ ଚ୍ୟାନେଲ ସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ବା ତାଙ୍କ ଆଇନ ପରାମର୍ଶଦାତା, ସେମାନଙ୍କର ଓଡ଼ିଶା ପ୍ରତି, ଓଡ଼ିଶା ସରକାରଙ୍କ ପ୍ରତି ବା ଭାରତର ଆଇନ ପ୍ରତି ସାମାନ୍ୟତମ ଖାତିର ନାହିଁ ବା ସାମାନ୍ୟତମ ସମ୍ମାନ ନାହିଁ, ଯାହାଫଳରେ କି ସେମାନେ ବାରମ୍ବାର ଏକଥା କରୁଛନ୍ତି। ଆପଣଙ୍କୁ ମୁଁ ଏ ବିଷୟରେ ଅଭିଜିତ ଆୟାର ମିତ୍ରଙ୍କ ଦୃଷ୍ଟାନ୍ତ ଦେବି, ଯେତେବେଳେ କି ସେ ଓଡ଼ିଶାକୁ ଏବଂ ଓଡ଼ିଶାର ଜନସାଧାରଣଙ୍କୁ ଏବଂ ଓଡ଼ିଶାର କୀର୍ତ୍ତିରାଜିକି ସମ୍ପର୍କରେ କଦର୍ଯ୍ୟ ମନ୍ତବ୍ୟ କଲେ ଏବଂ ତାକୁ ବୈଜୟନ୍ତ ବାବୁ ଏବଂ ତାଙ୍କ ଗୋଷ୍ଠୀ ସେମାନେ ତାକୁ ଖୁବ୍ ଜୋରରେ ପ୍ରଚାରିତ କଲେ ଏବଂ ସେଇଟା ଯେତେବେଳେ ଚ୍ୟାଲେଞ୍ଜ ହେଲା, ସେଇଟାକୁ ସେମାନେ ପୁଣି ଏଡ଼େଇବା ପାଇଁ ବସିଲେ। ପରିଶେଷରେ ଯେତେବେଳେ ତାଙ୍କୁ ସମନ ଗଲା ଏବଂ ବିଧାନସଭା କମିଟି ତାଙ୍କୁ ଯାଇକି ଡାକିଲା, କହିଲା ତୁମେ ଆସିକି ହାଜର ହେବା ପାଇଁ ବାଧ୍ୟ, ଏବଂ ସେଥିରେ ବୈଜୟନ୍ତ ବାବୁଙ୍କ ପତ୍ନୀ ସିଏ ଯାଇକରି ବି ବିଧାନସଭାରେ ହାଜର ହେଲେ ଏବଂ ଶେଷରେ ଆମର ଅଭିଜିତ ଆୟାର ବି ଗିରଫ ହେଲେ। ତେଣୁକରି ଏମିତି ଗୋଟେ ସିଚୁଏସନ୍ କ୍ରିଏଟ୍ କରିକିରି ସେ ତାର ପ୍ରଚାରର ଫାଇଦା ନେବା ପାଇଁ ସେ ଉଦ୍ୟମ କରୁଛନ୍ତି ବୋଲି ମୁଁ ଭାବୁଛି, ଯେଉଁଟାକି କେବେ ହେଲେ ଗୋଟେ କୌଣସି ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ପକ୍ଷରେ ଆଦୌ ସ୍ପୃହଣୀୟ ନୁହେଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଆପଣଙ୍କ ଅନୁଯାୟୀ ଚ୍ୟାନେଲର ମାଲିକ ଆଇନକୁ ସମ୍ମାନ ଦେବା ଶିଖିନାହାନ୍ତି ଜଣେ ପୂର୍ବତନ ଲୋକପ୍ରତିନିଧି ହେଇକି, ତାହେଲେ ଆଇନକୁ କିଏ ସମ୍ମାନ ଦେବ?
ସାଧାରଣ ଲୋକ ପାଇଁ ଗୋଟିଏ ଆଇନ ଏବଂ ଆଉ ଗୋଟିଏ ଗଣମାଧ୍ୟମ ପାଇଁ ଆଉ ଗୋଟିଏ ଆଇନ କି? ଦୀର୍ଘଦିନ ଆପଣ ଗଣମାଧ୍ୟମରେ ରହିବା ପରେ ଏକାଧିକ ମ୍ୟାଟର୍ସ ଏ ବାବଦରେ ଆପଣ ଅବଗତ ଅଛନ୍ତି। ଯେତେବେଳେ ପୋଲିସଟି ଡାକୁଛି ବା ଆଇନର ପରିସରଭୁକ୍ତ କୌଣସି ସଂସ୍ଥା ଯଦି ଚାହୁଁଛି କିଛି ତଥ୍ୟ ହାସଲ କରିବା ପାଇଁ, ତାହେଲେ ସେ ପଛଘୁଞ୍ଚା କାହିଁକି ଦେଉଛନ୍ତି? ମୁଁ ଯେଉଁଥିପାଇଁ ପଚାରିଲି ଯେ ଯେହେତୁ ତାଙ୍କ ପାଖରେ ଅନେକ କିଛି କ୍ଷମତା କେନ୍ଦ୍ରୀଭୂତ ହେଇକି ରହିଛି ଏବଂ ନିଜକୁ ଗଣମାଧ୍ୟମର ବାଦଶାହ ବୋଲି ସେମାନେ ଚିନ୍ତା କରୁଛନ୍ତି, ସେଇଥିପାଇଁ ଏ ପ୍ରକାର ଉଦ୍ଧତ୍ୟ ଏବଂ ଆଇନକୁ ଦଳି ମକଚି ଯେଉଁ ବାଟରେ ସେମାନେ ନେବେ ସେଇ ବାଟରେ ନେବାକୁ ଚାହୁଁଛନ୍ତି, ଏକଥା ସ୍ପଷ୍ଟ ହେଉଛି କି?
ଦେଖନ୍ତୁ ଦୁର୍ଗା ମାଧବ, ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଯେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ନେଇକରି ଆମେ ଚର୍ଚ୍ଚା କରୁଛେ ବା ଯେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମଟି ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ପରିଣତ ହେଇଛି, ସେମାନେ ଏଥିରେ କ'ଣ ବାହାଦୁରୀ ନେଉଛନ୍ତି ମୁଁ ଜାଣିପାରୁନି। ତାଙ୍କୁ ସବୁଆଡ଼େ ନିନ୍ଦା ହେଲାଣି ଏବଂ ଯେଉଁମାନଙ୍କ ବାଇଟ୍ କି ସେ ନ ପଚାରିକିରି ଯେଉଁମାନଙ୍କର କଥୋପକଥନକୁ ଏକ ପ୍ରକାର ଚୋରି କଲା ଭଳିଆ ନେଇଯାଇ ସିଏ ସେଥିରୁ ଫାଇଦା ଉଠାଇବା ବୋଲି ବସିଥିଲେ ଏବଂ ନବୀନ ସରକାରଙ୍କୁ ବଦନାମ କରିବା ବୋଲି ବସିଥିଲେ, ସେଇଟା ସବୁ ଭଣ୍ଡାଫାଟ ହେଇଗଲା ପରେ, ସେଇଟା ସେମାନେ ସେ ଜଣାପଡ଼ିଗଲା ପରେ ସେମାନଙ୍କର ଯେଉଁ କଦର୍ଯ୍ୟ ଡିଜାଇନଟା, ବର୍ତ୍ତମାନ ସେ ଯେଉଁମାନେ ଗିରଫ ହୋଇଥିଲେ ସେମାନେ ଯାଇକରି କ୍ଷମା ପ୍ରାର୍ଥନା କଲେଣି ଏବଂ ସେମାନେ କହିଲେଣି ଯେ ଏଭଳି ତ୍ରୁଟି ଆମେ ଆଉ ଜୀବନରେ କେବେ କରିବୁନି, ଆମେ ସାଧାରଣ ଭାବରେ ଆମେ ଆଲୋଚନା କରୁଥିଲୁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଖାଲି ଆପଣଙ୍କ ଜାଣିବା ପାଇଁ ମୁଁ କହି ରଖେ, ଯେଉଁ ଦୁଇ ଜଣ ଲୋକ ଗିରଫ ହେଇଥିଲେ ଏବଂ ଜାମିନ ପାଇଛନ୍ତି, ସର୍ତ୍ତମୂଳକ ଜାମିନ ପାଇଛନ୍ତି, ତାଙ୍କ ମଧ୍ୟରୁ ଜଣଙ୍କର ବକ୍ତବ୍ୟ ଆମର ହସ୍ତଗତ ହେଇଛି। ସେ ସିଧାସଳଖ କହୁଛନ୍ତି ଯେ ଯଦି ମୁଁ 10-15 ଜଣଙ୍କୁ ଏକଥାକୁ ସୋସିଆଲ ମିଡିଆରେ ପଠେଇବାରୁ ମୋତେ ଜେଲ୍ ଯିବାକୁ ପଡ଼ିଲା, ଦଣ୍ଡ ଭୋଗିବାକୁ ପଡ଼ିଲା, ତାହେଲେ ସମ୍ପୃକ୍ତ ଚ୍ୟାନେଲ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବନି? କାରଣ ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ଏକଥା ପହଞ୍ଚିବାକୁ ସେଇ ଚ୍ୟାନେଲ ଚେଷ୍ଟା କରିଛି ବା ସେଇ ଗଣମାଧ୍ୟମଟି ଚେଷ୍ଟା କରିଛି ଏବଂ ଯାହା ବିରୋଧରେ, ଅର୍ଥାତ୍ ଓଟିଭି ବିରୋଧରେ ଯେଉଁ ଅଭିଯୋଗଟି ମଧ୍ୟ ବିଏମ୍ସି ଆଣିଛି, ତାକୁ ଯଦି ଦେଖନ୍ତି ଏଇ ପୃଷ୍ଠଭୂମିରେ ଯେଉଁମାନେ ଗିରଫ ହେଲେ, ଆଇନର ଯେଉଁ ଧାରା ଅନୁଯାୟୀ ତାଙ୍କୁ ଗିରଫ କରାଗଲା, ସେମାନେ ବି ଆଜି ଚ୍ୟାଲେଞ୍ଜ କରୁଛନ୍ତି, ଯଦି ସେଇ ଧାରା ଅନୁଯାୟୀ ସେମାନେ ଭୁଲ କଲେ ଏବଂ ଆଇନର ପରିସରରେ ଗିରଫ ହେଲେ, ତାହେଲେ ସମ୍ପୃକ୍ତ ଚ୍ୟାନେଲ କର୍ତ୍ତୃପକ୍ଷ କ'ଣ ଆଇନର ଉପରେ କି? ସମ୍ପୃକ୍ତ ଚ୍ୟାନେଲ କ'ଣ ଭୁଲ କରିନାହିଁ କି? ସମ୍ପୃକ୍ତ ଚ୍ୟାନେଲ କର୍ତ୍ତୃପକ୍ଷଙ୍କର ଆଇନ ପ୍ରତି ସାମାନ୍ୟତମ ସମ୍ମାନବୋଧ କାହିଁକି ନାହିଁ?
ନାଇଁ ଦୁର୍ଗା ମାଧବ, ଆମେ ଯଦି ଦେଖିବା ନିରପେକ୍ଷ ଭାବରେ ଏବଂ ଯେକୌଣସି ସଚେତନ ନାଗରିକ ଏଥର ଦେଖିବ, ଏଥିରେ ସବୁ ଜିନିଷ ଆଲୋଚନା ପରିସରକୁ ଆସିଲା। କେବଳ ଓଟିଭି ଯଦି ସେ ଯେଉଁ ସମ୍ବାଦଟି ବା ସେମାନଙ୍କ କଥୋପକଥନଟାକୁ ଯଦି ସେ ଭାଇରାଲ କରିନଥାନ୍ତେ ଏବଂ ଓଟିଭି ତାକୁ ଯଦି ପ୍ରଚାରିତ କରିକିରି ତାଙ୍କର ଇଏ ବଢ଼ାଇବା ପାଇଁ, ଟିଆରପି ବଢ଼ାଇବା ପାଇଁ ଉଦ୍ୟମ କରିନଥାନ୍ତେ, ତେବେ ଆଜି ଏଭଳି ସିଚୁଏସନ୍ ହେଇନଥାନ୍ତା। ଏବଂ ଯେଉଁ କୋଭିଡ଼ ଯୋଦ୍ଧାମାନେ, ଯେଉଁ ଡାକ୍ତରମାନେ, ନର୍ସମାନେ, ସେମାନେ ତାଙ୍କ ଜୀବନକୁ ପାଣି ଛଡ଼େଇ ସେମାନେ ଲୋକଙ୍କ ସେବା କରିବାକୁ ଲାଗିଛନ୍ତି ଏବଂ ଯେଉଁ ସରକାର ସେମାନଙ୍କ ପାଇଁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେଉଛନ୍ତି, ସେଥିରେ ହୁଏତ ତ୍ରୁଟି ବିଚ୍ୟୁତି ଥାଇପାରେ, ସେଥିରେ ମୁଁ ଅସ୍ୱୀକାର କରୁନାହିଁ। ଯଦି ତ୍ରୁଟି ବିଚ୍ୟୁତି ଅଛି, ତେବେ ସେଗୁଡ଼ିକ ଖୋଲାଖୋଲି ଭାବରେ ଆଲୋଚନା କରିବା କଥା ଏବଂ ତାର କିଭଳି ଭାବରେ ଉନ୍ନତି ହୋଇପାରିବ, କିଭଳି ଭାବରେ ଲୋକମାନେ ଠିକ୍ ସେବା ପାଇପାରିବେ, ସେ ବାବଦରେ ଗଣମାଧ୍ୟମ ତାଙ୍କର ଯାହା ରୋଲ
ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ କେବଳ ଶେଷରେ ଏବଂ ସଂକ୍ଷିପ୍ତରେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆଇନକୁ ଯଦି ବାରମ୍ବାର ଉଲ୍ଲଂଘନ କରିବାକୁ ଚ୍ୟାନେଲ କର୍ତ୍ତୃପକ୍ଷ ଚେଷ୍ଟା କରନ୍ତି, ତାହେଲେ ତାଙ୍କ ବିରୋଧରେ କାହିଁକି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ? କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ ନା ନାହିଁ?
ନାଇଁ, ନିଶ୍ଚିତ ଭାବରେ ଦୁର୍ଗା ମାଧବ, କାର୍ଯ୍ୟାନୁଷ୍ଠାନ ନିଆଯିବ, କାରଣ କୌଣସି ବ୍ୟକ୍ତି ବା ଅନୁଷ୍ଠାନ ସେମାନେ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। କିନ୍ତୁ ମୁଁ ଜାଣିପାରୁନି ଯେ ସେମାନେ ଯଦି ଠିକ୍ କାମ କରିଛନ୍ତି ବୋଲି ଭାବୁଛନ୍ତି, ସେମାନେ ଆଇନର ମୁକାବିଲା କରିବା ପାଇଁ କାହିଁ ଆଭଏଡ଼ କରୁଛନ୍ତି? ଏ ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ସରକାର ଯଦି ଦୁଇ ଜଣ ବ୍ୟକ୍ତିଙ୍କୁ ସେଇ ଦଫାରେ ବା ସେଇ ଅଭିଯୋଗ ପାଇଁ ଗିରଫ କରିପାରିଲେ, ସରକାର କ'ଣ ଡରୁଛନ୍ତି ଓଟିଭି କି? ଓଟିଭି ମାଲିକଙ୍କୁ ଡରୁଛନ୍ତି, କାରଣ ସେମାନେ ରାଜନୀତିର ଲୋକ ବୋଲି ଏବଂ ସେମାନେ ଯେହେତୁ ବିଜେପିର ଲୋକ, ସେଥିପାଇଁ ଓଡ଼ିଶା ସରକାର, ନବୀନ ସରକାର ଡରୁଛନ୍ତି କି ତାଙ୍କୁ? ଏ ପ୍ରଶ୍ନ କେବଳ ମୁଁ ନୁହଁ, ଏ ପ୍ରଶ୍ନ ଓଡ଼ିଶାର ବହୁ ଲୋକ, ବହୁ ବୁଦ୍ଧିଜୀବୀ ବି ପ୍ରଶ୍ନ କରିବାକୁ ଆରମ୍ଭ କଲେଣି। ତେଣୁ ଏଇ ଦୃଷ୍ଟିରୁ ଓଟିଭି ଯାହା ଯଦି ମୁକାବିଲା କରିବା କଥା, ଓଟିଭି ଯାହା କରିଛନ୍ତି ସେଇଟା ଯଦି ଠିକ୍ ବୋଲି ଭାବୁଛନ୍ତି, ସେମାନେ ଆଇନର ମୁକାବିଲା କରନ୍ତୁ ଏବଂ ସେମାନେ ପ୍ରମାଣ କରନ୍ତୁ ବା ସେ ଯାହା କରିଛନ୍ତି ସେ ଦେଶ ଓ ଦେଶର ଭଲ ପାଇଁ ଏ କଥା କରିଛନ୍ତି ବୋଲି। କିନ୍ତୁ ଓଟିଭି ସେଭଳି ଭାବରେ ଏପର୍ଯ୍ୟନ୍ତ ସତ୍ସାହସ ପ୍ରଦର୍ଶନ କରିନାହାନ୍ତି।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କର ମତାମତ ପାଇଁ।
ଯେଭଳି ଭାବରେ ମୁଁ ଯେଉଁ ଆପଣଙ୍କୁ କହୁଥିଲି।
ଦର୍ଶକ ବନ୍ଧୁ, ମୁଁ କହି ରଖେ ଯେ ଦ୍ୱିତୀୟ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଥିଲୁ ଯେ ବଢିଲା ଅଡୁଆ, ସିଧାସଳଖ ଭାବରେ ଏକଥା ସ୍ୱୀକାର କରାଯାଇପାରେ ଯେ ଓଟିଭି ପାଇଁ ଦିନକୁ ଦିନ ଅଡୁଆ ବଢୁଛି। କାରଣ ଓଟିଭି ବିରୋଧରେ ଯେଉଁ ସଙ୍ଗୀନ ଅଭିଯୋଗଟି ଆସିଛି, ଯଦି ଦୁଇ ଜଣ ଲୋକ ସାଧାରଣ ଭାବରେ ତାଙ୍କର ଘରୋଇ କଥୋପକଥନକୁ ନେଇକି ସୋସିଆଲ ମିଡିଆରେ ପହଞ୍ଚେଇବା ବା 10-15 ଜଣଙ୍କ ପାଖରେ ପହଞ୍ଚେଇବା ପରେ ଜେଲ୍ ଯିବାକୁ ପଡ଼ିଲା, ତାହେଲେ ସାଧାରଣ ଲୋକଙ୍କ ମନରେ ଏବେ ପ୍ରଶ୍ନ ଉଠୁଛି ଯେ ଗଣମାଧ୍ୟମ କ'ଣ ସାଧାରଣ ଲୋକଙ୍କଠୁ ଉର୍ଦ୍ଧ୍ୱରେ? ଗଣମାଧ୍ୟମ ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ରହିଛି, ସାଧାରଣ ଲୋକଙ୍କ ପାଇଁ ଗୋଟିଏ ଆଇନ ରହିଛି। ଭାରତର ସମ୍ବିଧାନ ଗଣମାଧ୍ୟମକୁ ଏତେ ଉପରେ ରଖିଛି ଯେଉଁଠିକି ଅନ୍ତତଃ ପକ୍ଷେ ଆଇନ ଠାରୁ ସେମାନେ ଉପରେ ବୋଲି ନିଜକୁ ମନେ କରୁଛନ୍ତି। କିନ୍ତୁ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯାହା ନାଁରେ ଅଭିଯୋଗଟି ଆସିଛି ବା ଓଟିଭି ବାବଦରେ ଯେଉଁ ଅଭିଯୋଗଟି ଆସିଛି, ଜଣେ ବରିଷ୍ଠ ସାମ୍ବାଦିକ ଆମକୁ ଅନେକ କିଛି ସୂଚନା ବି ଦେଉଥିଲେ ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ ଯେ ଇତିହାସ ଅନେକ ରହିଛି, ଅଭିଜିତ ଆୟର ମିତ୍ରଙ୍କ ଠାରୁ ଅନେକ କିଛି ଘଟଣା ଓଡ଼ିଶାବାସୀ ଦେଖିଛନ୍ତି ଏବଂ ଏ ଗଣମାଧ୍ୟମର ରୂପକୁ ଚିହ୍ନିବାରେ ଆଉ ବାକି ନାହିଁ। କେଉଁ ପ୍ରକାର ରୂପ ସେମାନେ ପ୍ରଦର୍ଶନ କରନ୍ତି, କାହାର ଉନ୍ନତି ପାଇଁ କାମ କରନ୍ତି, ଆଉ ତାଙ୍କର ତଥାକଥିତ ନିରପେକ୍ଷତା, ଯେଉଁ ସମ୍ବାଦ ପରିବେଷଣରେ ନିରପେକ୍ଷତା ବା ନିର୍ଭୀକତା କୁଆଡ଼େ ଗଲା, ସାଧାରଣ ଲୋକ ଏବେ ପ୍ରଶ୍ନ ପଚାରିବା ଆରମ୍ଭ କଲେଣି। ଏବଂ ଯେଉଁ ଦୁଇ ତିନୋଟି ଚୁମ୍ବକରେ କିଛି ପ୍ରସଙ୍ଗ ଆପଣଙ୍କ ସାମ୍ନାକୁ ଏଇଥିପାଇଁ ଆଣିବାକୁ ଚାହିଁବି ଯେ ଏକରେ ଦୁଇଥର ନୋଟିସ୍ ପରେ ସେମାନେ ହାଜର ହେଉନାହାନ୍ତି। ଜଣେ ଆଇଆଇସିଙ୍କ ବିରୋଧରେ ଡିସିପିଙ୍କ ପାଖରେ ଗୋଟେ ମାମଲା ରୁଜୁ କରୁଛନ୍ତି। ଯଦି କୌଣସି ଅଧସ୍ଥନ କର୍ମଚାରୀ ଅନ୍ତତଃ ପକ୍ଷେ ଆପଣଙ୍କୁ ସହଯୋଗ କରୁନାହାନ୍ତି, ଏମିତି କୌଣସି ଯୁକ୍ତି ନୁହେଁ ଯେ ଆପଣ ତାଙ୍କ ବିରୁଦ୍ଧରେ ଡିସିପିଙ୍କ ପାଖରେ ଗୋଟିଏ ମାମଲା ରୁଜୁ କରିବେ, ଆପଣ କମ୍ପ୍ଲେନ୍ଟିଏ ଲଞ୍ଚ କରିପାରିଥାନ୍ତେ। ତେଣୁ ଡିସିପିଙ୍କ ପାଖରେ ଯେତେବେଳେ ଆପଣ ମାମଲା ରୁଜୁ କରୁଛନ୍ତି, ଏଥିରୁ ଅତ୍ୟନ୍ତ ସ୍ପଷ୍ଟ ହେଇଯାଉଛି ଏଇ ଚ୍ୟାନେଲର ଆଭିମୁଖ୍ୟ। ଦ୍ୱିତୀୟ କଥାଟି, ଯଦି ଆପଣ ଭୁଲ କରିନାହାନ୍ତି ତାହେଲେ ତାକୁ ଡିଲିଟ୍ କଲେ କାହିଁକି? ନିଜ ପୋର୍ଟାଲରୁ ବା ନିଜ ଡିଜିଟାଲ ମିଡିଆରୁ ତାକୁ କାହିଁକି ଡିଲିଟ୍ କଲେ, ତାର ଉତ୍ତର ଆପଣ ଦେବା ଆବଶ୍ୟକ ମନେ କରୁନାହାନ୍ତି କି? ଏବଂ ତୃତୀୟ କଥାଟି କହୁଛି, ଆଇନକୁ ବାରମ୍ବାର ଆପଣମାନେ ଯଦି ବେଖାତିର କରୁଛନ୍ତି, ଦୁଇ ଦୁଇ ଥର ନୋଟିସ୍ ଦିଆଯିବା ପରେ ମଧ୍ୟ ଆପଣଙ୍କର କୌଣସି ଉଚ୍ଚ କର୍ତ୍ତୃପକ୍ଷ ପୋଲିସକୁ ଦେଖା ଦେଉନାହାନ୍ତି, ପୋଲିସ ପାଖକୁ ଯିବାକୁ ଚେଷ୍ଟା କରୁନାହାନ୍ତି, ତାହେଲେ ଏକଥା ସୂଚଉ ନାହିଁ କି ଯେ ଆପଣମାନେ ହୁଏତ ନିଜକୁ ଆଇନଠୁ ଉପରେ ଭାବୁଛନ୍ତି ବା ଆପଣମାନେ ଚେଷ୍ଟା କରୁଛନ୍ତି ଅନ୍ତତଃ ପକ୍ଷେ ଆଇନର ଗଳାବାଟ ଦେଇ କିଭଳି ଖସି ଯାଇପାରିବେ? କରିଥିବା ଭୁଲକୁ ଲୁଚେଇବା ପାଇଁ ଏ ପ୍ରକାର ବଡ଼ ପ୍ରୟାସ ଜଘନ୍ୟ ପ୍ରୟାସ ବୋଲି ବିବେଚିତ ହେବ ଆଗାମୀ ଦିନରେ। ଏବଂ ଚତୁର୍ଥ ତଥା ଶେଷ କଥା ମୁଁ କହିବି ଯେ କୋଭିଡ ପ୍ୟାଣ୍ଡେମିକ୍ ଆକ୍ଟ ସମ୍ପର୍କରେ ବୋଧହୁଏ ଚ୍ୟାନେଲର କର୍ତ୍ତୃପକ୍ଷ ଅବଗତ ନଥିଲେ ନା ଜାଣିକି ଏ ପ୍ରକାର ଗୋଟେ ହୀନ ପ୍ରୟାସ କରିଥିଲେ। ଆଉ ଯଦି ହୀନ ପ୍ରୟାସ କରିଥାନ୍ତି, ଯେଉଁ ଆଧାରରେ ଦୁଇ ଜଣଙ୍କୁ ଗିରଫ କରାଗଲା ଏବଂ ସେମାନଙ୍କର ଦାବି ମୁତାବକ ମଧ୍ୟ 505 ଯେଉଁ ଧାରାଟି ଲଗାଯାଇଛି, ତାକୁ ମଧ୍ୟ ଆଧାର କରିକି ଆଗାମୀ ସମୟରେ ପୋଲିସ ଯଦି ଚାହିଁବ ଅନ୍ତତଃ ପକ୍ଷେ ଚ୍ୟାନେଲର ଯେତେ ଉଚ୍ଚ ପଦାଧିକାରୀ ହୁଅନ୍ତୁ ନା କାହିଁକି ତାଙ୍କୁ ମଧ୍ୟ ଗିରଫ କରିବାର ରାସ୍ତା ମଧ୍ୟ ପରିଷ୍କାର ହେଇଯିବ। ଏଇଠି ଶେଷ କରିବା ପଲ୍ସ ଆଟ୍ 8କୁ। ନମସ୍କାର।